ସେଟା ଖିଆ ହବନି, ସେଟା କ'ଣ ଗୋଟେ ପୋକ ଭଳିଆ ହେଇଛି।
ପଖାଳ ପେଟଟା ନାଦି ଦେଇଛି ଜହ୍ନି ପାତୁଆ ବେସର। ସ୍ୱାମୀ ପୁରା ଷ୍ଟ୍ରିକ୍ଟଲି କହିକି ଯାଇଛନ୍ତି।
ଆଉ ହାପି ଜର୍ଣ୍ଣି, ଯାଇକି ବାଗେଇକି ଆସ। Hello friends, good morning, welcome back to the channel. ଏବେ ହେଲାଣି ସକାଳ 10:30। ମୁଁ ଗାଧା ପାଧା ହେଇକି ପୁରା ରେଡ଼ି, ତଳକୁ ଆସିଛି ହେରି। ବାରିପଟକୁ ଟିକେ ଆସିଥିଲି, କାହିଁକିନା ବର୍ଷା ହେଇଥିଲା ତ ଦେଖୁଥିଲି କେମିତି ହେଇଛି। ଆଉ ବାରିପଟରେ ଆଉ ଶୁଖିଗଲାଣି। ଏତେ ଜୋର ବି ବର୍ଷା ହେଇନଥିଲା, ଆସ୍ତେ ଆସ୍ତେ ବର୍ଷା ହେଉଥିଲା। ମୋରି ପୁରା ଏଇଠି ଆଣିକି ସବୁ କାଠ ଫାଠ ଗଦେଇ ଦେଇଛି, କାହିଁକିନା ଓଦା ହେଇଯିବ ନହେଲେ ନା। ଆଜି ଏବେ ରୋଷେଇ କରୁଥିଲା ଏଇଠି, ଭାତ ରୋଷେଇ କରୁଥିଲା, ଆଉ 2 ଘଣ୍ଟା ଲାଗିଲା ଭାତ ରୋଷେଇ କରିବାକୁ। ପବନ ଏତେ ଜୋର ରହିଥିଲା, ପୁରା ଖାଲି ଉଡ଼ି ଯାଉଥିଲା ନିଆଁ। ପରି ମ୍ୟାଡ଼ାମ୍ ଏଠି ଚଲେଇଛନ୍ତି ରୋଷେଇ। ଏଇଠି ପାତୁଆ ବି ଆସିଯାଇଛି ଆମର ଆଜି। ବାବା କହିଲେ ପାତୁଆ ଖାଇବେ, ସେଥିପାଇଁ ପାତୁଆ ଅଣା ହେଇଯାଇଛି। ଆଉ ଏଇଠି ଚାଲିଛି ଆଉ ତରକାରୀ ଆମର। ବା, ଅଣ୍ଡା ତରକାରୀ ଚାଲିଛି। ଏଇଠି ଗୋଟେ ପିଲା ଶୋଇଥିଲା, ଉଠିକି ଝାଡ଼ୁ ଧରିକି ଏଇଠି ଓଳଉଥିଲା ଘର। ନାଇଁ, ହଁ ନା ନାଇଁ? କ'ଣ ଏଇଟା? କି ଭାଷା ଏଇଟା? କୋଉ ଭାଷା ମା?
ଦାଦା ଡାକି।
ହଁ, ଦାଦା ଡାକି ଦଉଛୁ ତୁ? ବାପରେ, ଏତେ ଜୋରେ ରାଗିକି କାହିଁ କହୁଛୁ?
ଆଉ ଟିକେ କହିଥିଲୁ, ଆଉ ଟିକେ
କ୍ଲାଇମେଟଟା ପୁରା ମେଘୁଆ କରି ରଖିଛି, ହେଲେ ଖରା ହେଇଛି। ସେପଟ ସାଇଡ଼ଟା ପୁରା ଅନ୍ଧାର କରି ରଖିଛି, ଦେଖ, ପୁରା ଅନ୍ଧାର କରି ରଖିଛି। ବର୍ଷା ହବ ବୋଧେ ଆଉ ପଛକୁ। ଆଉ ଦେଖ, ପାତୁଆ ତ ଆସିଥିଲା, ପାତୁଆ ସହିତ ଏଇଟା ଗୋଟେ ଫ୍ରି ମିଳିଛି। ଦେଖ, ଏଇଟା ଗୋଟେ କ'ଣ ଜିନିଷ?
ଫ୍ରି ନୁହେଁ, ଆମକୁ ଠକି ଦେଇଛି, ତାର ଟଙ୍କା ନେଇଥିବ। ଏଇଟା ଯୋଉଟା କି ଆମେ ଖାଇଛୁ।
ସେଟା ଖିଆ ହବନି, ସେଟା କ'ଣ ଗୋଟେ ପୋକ ଭଳିଆ ହେଇଛି।
ପାଣି ପୋକ ଭଳିଆ ହେଇଛି। ଆଉ ପାତୁଆ ସହିତ ଦେଇଦେଇଛି। ଆସେ ମାନେ ପ୍ରାୟ ଟାଇମ୍ ଆସେ ଯେ ଗୋଟାଏ ଦିଟା ଏମିତି ବାହାରିବ।
ଏ ବେଶୀ ତାହେଲେ।
ଆଜି କଣ ଏତେ ସାରା ବାହାରିଛି, ଆହୁରି ଅଛି ଏତକ ଯାକ। ମୁଁ ଏତିକି ସଫା କରୁ କରୁ ଏତେ ଯାକ ବାହାରିଛି।
ଏବେ ଆଉ ଅଣ୍ଡା ବି ରେଡ଼ି, ମାଛଟା ଭଜା ହେଇଯାଉଛି, ପାତୁଆଟା ଖାଇଦେଇକି ଗାୟବ ହେଇଯିବ ଆଉ।
ନାଉ କିଏ ନବ? ନାଉ କିଏ ନବ? ନାଉ ନାଉ ନାଉ।
ଆରେ, କିଏ ନାଉ ହେଇଛି? କାହିଁ ଆଡ଼େ ଅନେଇ? ଏଇଠି ଏଇଠି।
ଏ ନାଉ ଏଠି ଅଛି।
କିଏ ନାଉ ହେଇଛି? କିଏ ଜେଜେଙ୍କ ଉପରେ ନାଉ କିଏ ହେଇଛି?
ନାଉ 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 ପଡ଼ିବ। ନାଉ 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 ନାଉ। ଏ ତା ତା କିଏ? ତା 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 ତା। ଏ ମା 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 ଡାକିଲି।
ଚାଲ ଗୋଟା, ଚାଲ ଗୋଟା, ଚାଲ କହିଦେ।
ପାଖରୁ ପାଖରୁ କରୁଛି।
ନାଉ ହେଇଥିଲୁ, ନାଉ ହେଇଥିଲୁ, ଭଲ ଲାଗିଲା? ନାଉ ଭଲ ଲାଗିଲା?
ଏ ନାଉ ଆଉ ନାଉ ହବୁ?
ଆଉ ନାଉ ହବୁ? ଜେଜେଙ୍କର ଅଣ୍ଟା ବଙ୍କା ହେଇଛି, ଆହୁରି ସିଧା ହେଇଯିବ।
ଏ ଚେରୁ। ଚେରୁ।
ବାପା ଡାକୁଛନ୍ତି ପରା।
ଜେଜେ।
ନାଉ ନାଉ ହବୁ? ଆଉ ନାଉ ହବୁ? ଆଉ ନାଉ ପିଠିରେ ନାଉ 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 ନାଉ।
ଜେଜେ ହମ କରି ଜେଜେ।
କିଏ ନାଉ ନାଉ ହବୁ? ଆ ନାଉ ନାଉ ଆ।
ଆରେ, ଚଢି ଯାଉଛି।
ଆସେ ଆସେ, ହାତ ଦେ, ହାତ ଦେ, ଆଡ଼େ ଦେ। ଏ ଦେ, ଏ ଦେ, ଏ ଦେ, ଏ ହାତରେ ଦେ। ଏ ନାଉ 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 ନାଉ। ଏ ନାଉ କିଏ ନବ? ନାଉ କିଏ ନବ? ନାଉ କିଏ ନବ? ନାଉ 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 କିଏ ନବ? ନାଉ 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 ନାଉ। କାନକୁ ଚୋବେଇବୁନ।
ଆଉ ଜବରଦସ୍ତ ଖାଇବା ଗୋଟେ ହେଇଗଲା। ଚାଲ ବି ବାହାରିବା ଦୋକାନକୁ, ଟାଇମ୍ ବି ହେଲାଣି। ଦେଖା ହେଉଛି ଆଉ ପରେ।
ଗୋଟେ 2 ମିନିଟ୍ ପାଇଁ ଏତେ ଜୋରେ ବର୍ଷା ପବନ ଗୋଟେ ଆସିଲା ଯେ ଘର ଭିତରେ ଆସିକି ଆମ୍ବ ଡାଳ ହେରିକା ପଶିଗଲା। ଏତେ ଜୋର ପବନ ଗୋଟେ ହେଲା। ବର୍ଷା ତ ସହଜେ ହେଉଛି। ଏଠି କୁଣ୍ଡ ଫୁଣ୍ଡ ଠିକ୍ ଅଛି ବାଲକୋନିରେ। ବାବା କହିଲେ ଟିକେ ଉପରକୁ ଯାଇକି ଦେଖିକି ଆସେ ହେରି। ଏସବୁ ବାହାର ପଟେ ଯେଉଁ ଲାଗିଛି ଲଙ୍କା ଗଛ ଗୁଡ଼ା ଛାତ ଉପରେ, ସେଗୁଡ଼ା ସବୁ ଅଛି ନା ପବନରେ ଉଡ଼ି ଯାଇଛି। ମାନେ ଗୋଟେ ଆସିଲା, ଗୋଟେ ପ୍ରବଳ ଜୋର ଗୋଟେ ଆସିଲା ପବନ। ଅନ୍ଧାର ଅନ୍ଧାର ସବୁ ଲାଇଟ୍ ଅଫ୍ ଅଛି। ଆସିଛି ମୁଁ ଉପରକୁ, ଦେଖିବାକୁ। ଓ ନାଇଁ, ସବୁ ଠିକ୍ଠାକ୍ ଅଛି, ଯଥାସ୍ଥାନରେ ଯିଏ ଅଛନ୍ତି। ଓକେ, ବର୍ଷା ମାନେ ପବନଟା ଏତେ ଜୋର ଆସିଲା, ଝିଅକୁ ମୁଁ ଖୋଇବାକୁ ଦେଉଥିଲି, ଗୋଟେ ସ୍ପିଡ଼ରେ ଗୋଟେ ପବନ ଆସିଥିଲା, ଗୋଟେ ସାଉଣ୍ଡ ଶୁଭିଲା, କ'ଣ ପଡ଼ିଲା ବୋଲି। ମୁଁ ବାବାଙ୍କୁ କହିଲି, ବାବା ବାରିପଟେ ଯାଇକି ଦେଖିଲେ କ'ଣ ଗଛ ଫଛ ଭାଙ୍ଗିଲା କି ଡାଳ ହେରିକା ପଡ଼ିଲା, କିଛି ପଡ଼ିନି ତ। ଗୋଟେ 2 ମିନିଟ୍ ପାଇଁ ହିଁ ହେଲା ପବନଟା, ପ୍ରବଳ ଜୋର ହେଲା। ନାଇଁ, ସବୁ ଠିକ୍ଠାକ୍ ଅଛି। ପଖାଳ ପେଟଟା ନାଦି ଦେଇଛି, ଚାଲି ପାରୁନି, ହାଲିଆ ଲାଗୁଛି। ଆଉ ପାତୁଆ ରେସିପିଟା ହେବ, ଆପଣମାନଙ୍କ ସହ ସେୟାର କରିବି। ପାତୁଆରେ ଜହ୍ନି ପକେଇକି ଆଜି ହେବ। ବାବା ପାତୁଆ ଆଉ ଜହ୍ନି ନେଇ ଆସିଛନ୍ତି। ଝିଅ ଇଆଡ଼େ ଶୋଇପଡ଼ିବ ବୋଲି ହେଲା ବୋଲି ତାକୁ ଖାଇବାକୁ ଦେବାକୁ ଆସିଲି ହେରି। ସୋରିଷଟା ଆଉ ଗ୍ରାଇଣ୍ଡିଙ୍ଗ କରିପାରିଲିନି, ସୋରିଷ ଥୁଆ ହେଇଛି ବତୁରା ହେଇକି। କରେଣ୍ଟଟା କାଟିଦେଲା, ପବନ ଏତେ ଜୋର ହେଲା ବୋଲି କାଟିଦେଲା କି କ'ଣ ବୋଧେ। କେତେବେଳେ ଆସୁଛି ଦେଖାଯାଉ, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ରେସିପିଟା। ଓଫ୍, ମସ୍ତ ପବନଟା କିନ୍ତୁ ବଢ଼ିଆ ଅଛି, ଭଲ ଲାଗୁଛି ପବନଟା। ବର୍ଷା ହେଉଛି, ପବନ ବି ହେଉଛି। ବର୍ଷା ଇଆଡ଼େ ପଡ଼ୁଛି, ପବନ ବି ଚାଲିଛି। ଚାଲ ଯିବା ତଳକୁ। ନାଇଁ ବାବା, କିଛି ପଡ଼ିନି, ଅଛି।
ପଡିନି କିଛି?
ନାଇଁ ନାଇଁ, ସବୁ ଦାଢ଼କୁ ଲଗା ହେଇଛି ତ, ପବନଟା ଏତେ ଜୋରେ ଆସିଲା ପଡ଼ିଯିବ। ଦାଢ଼କୁ ସବୁ ଲାଗିଛି ତ।
ଇଏ ହେଲା ଗୋଟେ ଇଏଟା।
ହଁ, ଯୋଉ ଇଏଟା।
ହାଣ୍ଡିଟା?
ଅପରାଜିତା ଗଛଟା।
ପଡିଛି, ଭାଙ୍ଗିନି କେମିତି କଣ ସେ ହାଣ୍ଡିଟା?
ସିଧା ଯାଇକି ପଡ଼ିଛି ଗଛ ସହ।
ସେପଟେ ଏଟା ଗୁଡ଼ ହାଣ୍ଡିଟା ଟିକେ ଟାଣିବାକୁ ମୋଟା ଏଟା।
ମୋଟା ହାଣ୍ଡି।
ହଁ, ଗୁଡ଼ ହାଣ୍ଡିଟା ଏଟା।
ଇଏରେ କ'ଣ ହଉଛି ଏଠି? କଣ ଶୋଇପଡ଼ିବୁ? ତୋ ଯୋଗୁ ମୁଁ ବେସର ବାଟି ପାରିଲିନି, କରେଣ୍ଟ ପଳେଇଲା। ହୁଁ, ତା ବେସର ବାଟିବୁ। ଶୋଇପଡ଼ିବ ତ, ଟିକେ ଆଖି ପାଖି ମନ୍ଥିଲାଣି। ବାବାଙ୍କ ପାଖରେ ତ ସେ ଆରାମସେ ଶୋଇପଡ଼ୁଛି।
ଟାଇମ୍ କେତେ ହେଲାଣି?
12ଟାକୁ 10 ମିନିଟ୍ ବାକି ଅଛି।
ମତେ ଟିକେ ଚା ଦଉନୁ।
ହଁ, କରୁଛି। ବାବାଙ୍କ ପାଇଁ ଚା ବନେଇଦେବା। ଅନ୍ଧାର ଅନ୍ଧାର, ଲାଇଟ୍ ସବୁ ଅଫ୍ ଅଛି, କରେଣ୍ଟ ବି ନାହିଁ ସହଜେ। ବାବାଙ୍କ ପାଇଁ ଚା ଟିକେ ବନେଇଦେବା। ଆଉ ନେକ୍ସଟ ଆ ପାଇଁ ଅଲଗା ବେସରକୁ ଛାଡ଼ିକି ଆଉ ଯାହା ଯାହା ସବୁ ଦରକାର, ଯେମିତିକି ଜହ୍ନି, ଟମାଟୋ ସବୁ କାଟିକି ରଖିଦେବା। କରେଣ୍ଟ ଆସୁ ଆସୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେବି, ପ୍ରୋସେସ୍ ଷ୍ଟାର୍ଟ କରିଦେବି। ତାହେଲେ ଚାଲନ୍ତୁ, ମୁଁ ଆଗେ ଚାଟା ବନେଇଦିଏ, ତାପରେ ଦେଖା। ସବୁ କଟାକଟି ମାନେ ପାତୁଆ ସଫା ସବୁ ସରିଲା ପରେ କରେଣ୍ଟ ଆସିଲା ଠିକ୍ ଟାଇମ୍ରେ। ମୋର ଗ୍ରାଇଣ୍ଡିଙ୍ଗ ସରିଗଲାଣି ସୋରିଷ, ନଚେତ୍ ମୋତେ ଶିଳରେ ବାଟିବାକୁ ପଡ଼ିଥାନ୍ତା। କାହିଁକିନା ଏଇନା ବର୍ଷା ହେଇକି ସବୁ ମାଟି ଫାଟି ବାଲି ସବୁ ଚଢ଼ିଯାଇଛି ଟିକେ, ସେ ଜାଗାଟା ଟିକେ ନାକୁ ଧୋଇବାକୁ ପଡ଼ିଥାନ୍ତା, ଏଇନେ କାମ ଟିକେ ଅଧିକ ବଢ଼ି ଯାଇଥାନ୍ତା। ଆସିଲା ହାରି, thank ଗଡ଼୍, ମୋର ସରିଯାଇଛି ଗ୍ରାଇଣ୍ଡିଙ୍ଗ। ଏବେ ଦେଖିବା ରେସିପି କେମିତି ହେଉଛି ପାତୁଆ ଜହ୍ନି। ଓକେ, ଏଇଠି ମୁଁ ତେଲ ପକାଇ ଦେଇଛି କଡ଼େଇରେ। ଫାଷ୍ଟ ସୋରିଷ ଯୋଡ଼ି ଦେଇଦେବା। ସୋରିଷ ପରେ ପିଆଜଟା ଦେଇଦେବା। ତାକୁ ଭାଜିଦେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଦେବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଅଳ୍ପ କଷିବା ପରେ ଏବେ ଦେବା ଆମେ ବେସର, ସୋରିଷ ବଟା ଯେଉଁଟା। ବେସରକୁ ଅଳ୍ପ କଷିବା ପରେ ଏବେ ଦେଇଦେବା ଟମାଟୋ। ଟମାଟୋ ପ୍ରାୟ ସଫ୍ଟ ହେଇ ଆସିଲାଣି।
ଏବେ ଏଥିରେ ଆମେ ସବୁ ପାଉଡ଼ର ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଗରମ ମସଲା। ଗରମ ମସଲା ବହୁତ ମାନେ ଅଳ୍ପ ଜଷ୍ଟ ପକାଇବେ। ଏଇଟା ଅପସନାଲ୍, ଚାହିଁଲେ ପକାଇ ପାରିବେ, ନଚେତ୍ ନ ପକାଇ ବି ପାରିବେ। କାରଣ ବେସର ତରକାରୀଟା ଯେବେ ବି ହେବ, ସେଥିରେ ଅଲଗା ମସଲା ସବୁ ଯେତେ କମ୍ ପକାଇବେ, ଯେତେ କମ୍ ମସଲା ୟୁଜ୍ କରିବେ, ପାଉଡ଼ର ମସଲା ଆପଣ ମାନେ ତରକାରୀରେ ବେସରର ଟେଷ୍ଟଟା ଆପଣଙ୍କୁ ସେତେ ଅଧିକ ଆସିବ। ମସଲା ଆମ ପ୍ରାୟ କଷି ହେଇଗଲାଣି, ଦେଖିପାରୁଥିବେ ସବୁ ଏକାଠି ହେଇଗଲାଣି, ସାଇଡ଼ରୁ ଅଏଲ୍ ବି ଛାଡ଼ିଲାଣି। ତେବେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଯେତିକି ପାଣି ଆପଣଙ୍କୁ ଆବଶ୍ୟକ ସେତିକି ଦେଇଦେବେ। ତାପରେ ୟାକୁ କଭର୍ କରିଦେବା। ଏପଟେ ପାତୁଆ ସନ୍ତୁଳା ବି ରେଡ଼ି ହେଇଯାଇଛି। ସେ ପାଣି ଫୁଟିଲା ପରେ ୟାକୁ ଜହ୍ନିକୁ ଦେଇଦେବା ସେଥିରେ, ତାପରେ ପାତୁଆ ପଡ଼ିବ। ଫୁଟିଗଲାଣି ପାଣି, ଏବେ ଏଥିରେ ଜହ୍ନି ସବୁକୁ ପକାଇଦେବା। ଆକ୍ଚୁଆଲି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ଜହ୍ନି କେଉଁ ସେପ୍ରେ କଟାଯାଏ ବି ମୁଁ ଜାଣିନି। ବାବା କହିଲେ ଫାଳ ଫାଳ କରିକି ପକାଇଦେବାକୁ, ମୁଁ ଫାଳ ଫାଳ କରିକି ପକାଇ ଦେଇଛି। ଖାଇଲା ପରେ ଯାହା ବାବା କହିବେ। ଇଏ ତାପରେ ସଫ୍ଟ ହେଇକି ପୁରା ଇଏ ହେଇଯିବ ଯେ ୟାକୁ ରଖିକି ଘୋଡ଼େଇ ଦେବା। ଏଇଟା ଆକ୍ଚୁଆଲି ମାନେ ଆର ୱାଟର୍ କ୍ୱାଣ୍ଟିଟି ଅଧିକ ଜହ୍ନି ଦେହରେ, ତେଣୁ ପାଣିଟା ଟିକେ ଦେଖେଇଦେବେ। ଏ ପାଣିଚିଆ ଜିନିଷଟା ଟିକେ ପାଣି ବାହାରିବ ତ ଦେଇଦେଲି। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା। ୱାଓ, ସ୍ମେଲ୍ ତ ମସ୍ତ ଆସୁଛି ବେସରର। ପୁରା ପାଖାପାଖି 70-80% ସିଝିଗଲାଣି। ଏବେ ଏଥିରେ ପାତୁଆ ସବୁକୁ ଦେଇଦେବା। ଆଉ ଟିକେ ୟାକୁ ଫୁଟିବାକୁ ଛାଡ଼ିଦେବା। ମସଲା ପାଣିଟା ପାତୁଆରେ ଯେମିତି ଭିଜିଯିବ। ସ୍ମେଲ୍ ଗୋଟେ ଜବରଦସ୍ତ ଆସୁଛି। ଜହ୍ନି ବେସର ପାତୁଆ ଗୋଟେ ମିକ୍ସ ବାସ୍ନା ଆସୁଛି, ମସ୍ତ ବାସ୍ନା। ଏବେ ଲାଷ୍ଟରେ କେବଳ ଏଥିରେ ଅଳ୍ପ ଦେଇଦେବା ଆମେ ଚିକେନ୍ ମସଲା, ବାସ୍ ଅଳ୍ପ। ଏବେ ଡନ୍, ଟିକେ ମିକ୍ସ କରିଦେବା। ବନିଗଲା ଆମର ଜହ୍ନି ପାତୁଆ ବେସର ତ ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଉପର ରୁମ୍ର ଅବସ୍ଥା ପୁରା ଶୋଚନୀୟ, କାହିଁକିନା ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ଆଜି ଆକ୍ଚୁଆଲି ଅନନ୍ତ ବ୍ରତ ଥିଲା, ସିଡ଼ିରେ ଦୌଡ଼ିକି ଆସିଲି, ଏଠି ଧ୍ୱଂସ ହେଇଗଲି। ଅନନ୍ତ ବ୍ରତ ଥିଲା, କିନ୍ତୁ ମୁଁ କନଫ୍ୟୁଜ୍ ହେଇଯାଇଥିଲି କି ଭାବୁଥିଲି କି ସୁଦଶା ବ୍ରତ ବୋଲି। ତ ସକାଳୁ ଖୁଡ଼ିଙ୍କ ସହ କଥା ହେବାରୁ ଜାଣିଲି ଯେ ଆଜି ଅନନ୍ତ ବ୍ରତ। ଆକ୍ଚୁଆଲି ଅନନ୍ତ ବ୍ରତ ଆମର ମୁଁ କରି ହିଁ ନାହିଁ, ମାମା ବି କରିନଥିଲେ। ତ ଯେହେତୁ ଟିକେ କନଫ୍ୟୁଜନ୍ ଥିଲା, ସକାଳୁ ତରତର ହେଇକି ପୁରା ପଳେଇଗଲି। ଘର ମାନେ ଉପର ଘରଟା ସେଜ ବି ଉଠା ହେଇନି, ବାସ୍ ଯାହା ଅଳ୍ପ ଅଳ୍ପ ଏମିତି ଉପରେ ଉପରେ ଓଳେଇ ଦେଇକି ପଳେଇଥିଲି ବାସି ଘର। ବାସ୍ ସବୁ ଲୁଗାପଟା ଏପଟ ସେପଟ ହେଇକି ପଡ଼ିଛି। ସ୍ୱାମୀ ପୁରା ଷ୍ଟ୍ରିକ୍ଟଲି କହିକି ଯାଇଛନ୍ତି, ଆସିଲା ବେଳକୁ ସବୁ ଚକାଚକ କରିଦେଇଥିବୁ, ନହେଲେ ତୋ କଥା ବୁଝିଦେବି। ତ ମୁଁ ଦୌଡ଼ିକି ଏଇନା ଆସିଛି, କାମ ଜଷ୍ଟ ସରିଲା, ବାବା ଖାଇବେ, ଝିଅକୁ ବି ଗାଧେଇବି। ଏ ଘରର କଣ୍ଡିସନ୍ ମୁଁ ଟିକେ ଠିକ୍ କରିଦିଏ 2 ମିନିଟ୍ ଭିତରେ, କାରଣ ଝିଅ ଗାଧେଇଲା ପରେ ବାବା ଖାଇବେ, ଖାଇସାରିଲା ପରେ ସେ ଶୋଇବେ। ଆଉ ଝିଅକୁ ଧରିଲା ମାନେ ମୁଁ ଆଉ ଗୋଟାଏ କାମ ବି କରିପାରିବିନି। ବାବା ଧରିଛନ୍ତି 2 ମିନିଟ୍ ପାଇଁ, ମୁଁ ମୋର କାମ ସାରିଦିଏ ଆଗେ। ମାମା ବେଟି ପଳେଇ ଆସିଲୁ ଶୋଇବା ପାଇଁ। ଝିଅକୁ ଖୁଆଇ ଦେଇକି ପଳେଇ ଆସିଲି ମୁଁ, ବାବା ବି ଖାଇଦେଲେ। ଆଉ ବାବାଙ୍କ ରିଭ୍ୟୁଟା ନେଇପାରିଲିନି, କାହିଁକିନା ବାବା ଖାଇବାକୁ ଦେଇ ଦେଇକି ବାବା ଖାଇବା ଟାଇମ୍ରେ ମୁଁ ଝିଅକୁ ଖୋଇ ଦେଉଛି। ତାପରେ ବାବାଙ୍କର ଖାଇବା ସରିଲା ବେଳକୁ ଝିଅର ଖାଇବା ସରିଯାଉଛି, ତାପରେ ଝିଅକୁ ବାବା ଧରିଲେ ମୁଁ ଖାଉଛି। ତ ସେଥିପାଇଁ ବାବାଙ୍କ ରିଭ୍ୟୁଟା ମୁଁ ରେକର୍ଡ଼ କରିପାରିଲିନି, କ୍ୟାମେରା ଯେହେତୁ ପାଖରେ ନଥିଲା। ଆଉ ଝିଅକୁ ମୁଁ ସେଇ ଟାଇମ୍ରେ ଖୁଆଉଥିଲି। ବାବା କହିଲେ ତରକାରୀ ବହୁତ ବଢ଼ିଆ ହେଇଛି, ଆଉ ଆପଣମାନେ ବି ଏଇ ରେସିପି ଟ୍ରାଏ କରନ୍ତୁ, ମସ୍ତ ଲାଗିବ, ବହୁତ ଟେଷ୍ଟି ଲାଗୁଥିଲା। ମୁଁ ବି ଖାଇଲି। ଖାଇ ପକେଇଲା ନା, ନିଦ ପ୍ରବଳ ଜୋରସେ ଆସିଲାଣି, କେମିତି ଅନଉଛି। ତ ମୁଁ ଏବେ ଝିଅକୁ ଶୁଆଇବି, ସ୍ୱାମୀ ଆସିଲା ପରେ ଉଠିବି, ତାଙ୍କୁ ପୁଣି ଖାଇବାକୁ ଦେବି। ସେ କେବଳ ଭାତ, ଅଣ୍ଡା ତରକାରୀ, ପାତୁଆ ଭଜା ଖାଇକି ଯାଇଥିଲେ। ପାତୁଆ ତରକାରୀ ଖାଇବେ ନା ନାହିଁ ଜାଣିନି ଠିକ୍ସେ। ଏତେ ଦୁଷ୍ଟ ହେଉଛି, ଉଠିକି ବସି ପରିଲାଣି। ହଉ, ଆକୁ ନ ଶୁଆଇଲେ ଇଏ ଶୋଇବନି, ହଇରାଣ କରିବ। ମୁଁ ଯାଏ ତାକୁ ଶୁଆଇଦେ, ତାପରେ ସ୍ୱାମୀ ଆସିଲା ପରେ ଆପଣମାନଙ୍କ ସହ ଦେଖା। ଚାଲିଲା ଦୁଷ୍ଟାମି ଷ୍ଟାର୍ଟ ହେଲା। ଏନେ ନିଦ ଲାଗୁଥିଲା, ଧୀରେ ଶୋଇପଡ଼ୁଥିଲା, ନା, ପଳେଇଗଲାଣି ସିଆଡ଼େ, ହାତ ବଢ଼ଉଛି ସିଆଡ଼େ ନାଇଁ, ଆଉ ସିଆଡ଼େ। ଚେରି ଧନ, ଇଆଡ଼େ ନେଲୁ, ଇଆଡ଼େ ନେଲୁ। ମାମା ଡାକୁଛି ପରା, ଶୁଣୁନୁ କଣ ଯେ? କଣ ଦୁଷ୍ଟ, ନିଦ ଲାଗୁଥିଲା ପରା ଏଇନେ, ଆଖି ମନ୍ଥୁଥିଲୁ, ଘୁମଉଥିଲୁ, ଏଇନେ ଖେଳ ଆଉଥରେ ଚାଲିଲା। ଓକେ, ଚାଲ, ତତେ ନ ଶୁଆଇଲେ ତୁ ଶୋଇବୁନି। ବୁଲିବ ବୁଲିବ, ନିଜେ ଶୋଇପଡ଼ିଲାନି, ଆଉଥରେ ଉଠି ପଡ଼ିଲାନି।
ଆଉ ମୁଁ ଏବେ ଘରେ ଆସି ପହଞ୍ଚିଲି। ଆଉ କ୍ଲାଇମେଟ୍ ଗୋଟେ ଅଲଗା ପ୍ରକାର କରିଛି, ଖତରନାକ। ଦେଖନ୍ତୁ, ଆଉ ପୁରା ବର୍ଷା ହେଉଥିଲା, ରହିଗଲି ଗୋଟେ ଜାଗାରେ, ନହେଲେ ଓଦା ହେଇଯାଇଥାନ୍ତା। ଏକନା ଆସୁଛି, ଘାଇକିନା କାଚି ଦେଇକି ପଳଉଛି, ପୁଣି ଆଉଥରେ ପୁରାଟା ଆସୁଛି, କାଚି ଦେଇକି ପଳଉଛି। ଏବେ ମୁଁ ଟିକେ ଯାଉଛି ରେଲୱେ ଷ୍ଟେସନ। ପ୍ରଶାନ୍ତ ଆକ୍ଚୁଆଲି ଆସୁଛି ଭୁବନେଶ୍ୱରରୁ, ତାକୁ ଗୋଟେ ଦେବାର ଅଛି, ତା ଡ୍ରେସଟା ଦେଇଥିଲା ସିଲେଇ କରିବାକୁ, ତାକୁ ଦେଇଦେବି। ସେ କେତେଟା ଜିନିଷ ଆଣିଛି ମୋ ପାଇଁ, ମୋର ଦରକାର ଥିଲା, ସେଟା ନେଇକି ଆସିବି। ଆଉ ଚାଲିଯିବା। ଆଉ ଏବେ ମୁଁ ଷ୍ଟେସନରେ ଆସିକି ଅଛି। ପ୍ରଶାନ୍ତ ଏବେ ଆସିବ, ଟ୍ରେନ୍ ଏବେ ଆସୁଛି, ଆଉ 5 ମିନିଟ୍ ଭିତରେ ପହଞ୍ଚିବ କୋଣାର୍କ। ଆସିଲା ପରେ ତାକୁ ଦେଇଦେବା, ତାପରେ ଯାଇକି ଯିବା। ଆଉ
V3, V4, V5, V6, Technical, Sleeper coach S1, S2, S3, S4, S5.
ହଉ, ପ୍ରଶାନ୍ତ ଆସିଛି ହେରି, ଜିନିଷଟା ମୁଁ ନେଇକି ଆସି, ତାର ମୁଁ ନେଇକି ଆସିଥିଲି ପ୍ୟାଣ୍ଟଟା, ଦେଇଦେବା, ତାର ଚାଲିବା। କୁହାହେଲେ ଭାଇମାନେ ସବୁ ଅଛନ୍ତି ଭିତରେ?
ଭିତରେ ଅଛନ୍ତି। ଏ ଲକ୍ଟା, ଏ ଚାବିଟା।
ହଁ, ଠିକ୍ ଅଛି।
ଏଟା ଘରେ କାଳିଆକୁ ଦେଇଦେବୁ, ସେ ନେଇକି ଆମ ତୁ ବ୍ୟାଗ୍ ନେଇଯିବୁ ବା।
ମୁଁ କୋଉଥିରେ ନେବି? ହଁ।
ସବୁ ଲୋକ ନେଉଛନ୍ତି ଏତେ ସାନିଟାଇଜର।
ଚିଡ଼ିଯିବନି?
କାଇଁ ସେଠି?
ହଉ।
ଜୀବନ ଡାକେ।
ବାଏ ବାଏ।
ଜୀବନ ଡାକେ।
ହଁ, ଡାକୁନ।
ଜୀବନ ଡାକେ।
ଭାଇ ଭଲ ଅଛନ୍ତି? ଭାଇ ବହୁତ ଦିନ ପରେ ବ୍ଲଗରେ ଆସିଲେ। ଆଉ ଲାଷ୍ଟ ଆମେ ଢାବାରେ ଥିଲେ, ଆଉ ନାହିଁ। ହଉ, ଆଉ ହାପି ଜର୍ଣ୍ଣି, ଯାଇକି ବାଗେଇକି ଆସ ଭଲସେ, କାମ ସାରିକି ସବୁ। ଓକେ, ଷ୍ଟାର୍ଟ, ଚାଲ, ବାଏ। ହଁ, ବାଏ। ହଉ, କାମ ତ ସରିଲା, ତାପରେ ଆମେ ଚାଲିବା ଦୋକାନ, ପୁଣି ଯିବାର ଅଛି, ବହୁତ କାମ ଅଛି। ଆମର ରୋଲ୍ ଆସିଯାଇଛି, ତା ସହିତ ଆଜି ଆଣା ହେଇଛି ଆଳୁଦମ। ଟିକେ ଖାଇବାକୁ ଇଚ୍ଛା ହେଲା ତ ମୁଁ ଆଳୁ କହିଲି ଟିକେ ଆଳୁଦମ ଟିକେ ଧରିକି ଆସିବୁ, ଖାଇବା। ଆଉ ଆଳୁଦମଟା ଏଇନେ ଖିଆ ହେବ। ସେ ଦେଖିକି ବି ଲାଳ ବୋହିଲାଣି, କାହିଁକିନା ବହୁତ ଦିନ ହେଲା, କାହିଁକିନା ଆକ୍ଚୁଆଲି ଯେଉଁଠୁ ବି ଆମେ ଆଣୁଛୁ ରୋଲ୍ଟା, ତାଙ୍କର ଆଳୁଦମଟା ବି ସିରିୟସଲି ଏତେ ବାସ୍ନା, ଏତେ ଟେଷ୍ଟ, ଆଉ କହିବା କଥା ନାହିଁ। କଷ କଷ ଆଉ ଟିକେ ଭିଡ଼ି ଦେ ସେଇଟା ସେଇଟାକୁ। ହଁ, ଟିକେ ହଉ ଥାଉ, ଏମିତି ଥାଉ। ହଁ, ଖାଇବା ଆଉ ଟେଷ୍ଟ ଆଉ। ବର୍ଷାଟା ଅଲଗା ପ୍ରକାର ହେଉଛି, ବୋଲେ ଛାଡ଼ି ଯାଉଛି, ପୁଣି ବର୍ଷା ମାନେ କଣ୍ଟିନ୍ୟୁ କାଚି ଦେଉଛି। ବୋଲେ ଜଷ୍ଟ ବୋଲେ ୱିଦିନ୍ 5 ମିନିଟ୍, 5 ମିନିଟ୍ ବର୍ଷା ହେବ, ତାପରେ ସାଙ୍ଗେ ସାଙ୍ଗେ ପୁଣି ନର୍ମାଲ୍, ପୁଣି ଆଉଥରେ ବର୍ଷା, ଏମିତିଆ ହେଉଛି। ପରଟା ତ ଯେଉଁ ସେପ୍ରେ କରିପାରିବ। ପରଟା କାହିଁ ଖାଲି ଠିକିରି କ'ଣ କରୁଛନ୍ତି ଲୋକ? ଗୋଲିଆ ଦେଇକି କରୁନାହାନ୍ତି।
ଠିକିରି।
ଟ୍ରାଙ୍ଗଲ ଟ୍ରାଙ୍ଗଲ କାହିଁ କରୁଛନ୍ତି?
ଏଟା ରହିଯାଇଛି ପୂର୍ବ ପୁରୁଷ। ମୁଁ ଭାବେ ସେମିତି ବେଳେବେଳେ, ଚିନି ନା ଚିନି ନ ହେଇକି ଲୁଣ କାଇଁ?
ନା ଆମେ ନା, ସେଇଟା ତ ଅଲଗା, ଛାଡ଼ିଦେ। ତତେ ଏଇଟା ବେକାର କଥା କହିଲୁ। ମୁଁ କହୁଛି ଆମେ ପରଟା କରିବା ସବୁ ଅନ୍ୟ ଅନ୍ୟ ଷ୍ଟାଇଲର।
ହଁ, କରୁନା।
ହେଲା, ଯେମିତି ମନ ଇଚ୍ଛା ଷ୍ଟାଇଲ ହବ ନା ହବନି?
ହବ।
ଓକେ।
ତେଲ ପଡ଼ିଗଲେ ସେଇଟା ପରଟା।
ଠିକ୍, ତେଲ ନ ପଡ଼ିଲେ ରୁଟି। ନିଦ ଲାଗୁନି ନା ଶୁଭୁନି? କ'ଣ ପାଇଁ ହଇରାଣ କରୁଛ ଜେଜେଙ୍କୁ? କ'ଣ କଥା କ'ଣ? ନାଇଁ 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 ନାଇଁ, ମୁଁ ଦେଇପାରିବିନି କ୍ୟାମେରା, ତମକୁ ଦେଇପାରିବିନି। ହାତ ପଳେଇଲେ କ'ଣ? ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 1। ଆଉ ଖାଇବା ପିଇବା ତ ଆମର ସରିଲାଣି। ଚେରି ବି ଶୋଇପଡ଼ିଲାଣି, ପରି ଘୁମଉଛି, କାହିଁକିନା ତଳ ରୁମ୍ରେ, କାହିଁକିନା ତଳେ ଆମେ ଶୋଇବୁ, ଉପରେ ଶୋଇ ବସି ମୁଁ ଟିଭି ଦେଖୁଥିଲି ବସିକି। ତ ସେଥିପାଇଁ ସେ କହିଲେଣି ଗଦିଟା ନେବା ତଳକୁ, ଚେରିକି ନେଇଯିବା। ମୁଁ କହିଲି ହଉ, ମୁଁ ବ୍ଲଗ୍ଟା ସାରି ଦେଉଛି। ଆଜିର ଏଇ ଛୋଟ ମୋଟିଆ ବ୍ଲଗ୍ଟା ଭଲ ଲାଗିଲା ତ? ଯଦି ଭଲ ଲାଗିଛି ଗୋଟେ ଲାଇକ୍ଟା ଆଗେ କରନ୍ତୁ, ତାପରେ ଯେଉଁ କଥା। ଓକେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.